ରାତି ଅଧରେ ୟୁଏସ୍ରୁ ଆସିଲା କଲ୍। ଜୟଶଙ୍କର ଓ ପାକ୍ ପ୍ରଧାନମନ୍ତ୍ରୀଙ୍କୁ ଆମେରିକା ବୈଦେଶିକ ସଚିବଙ୍କ ଫୋନ୍। ପହଲଗାମ ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଶହବାଜଙ୍କୁ କହିଲେ ମାର୍କୋ ରୁବିଓ। ଜୀବନହାନି ନେଇ ଜୟଶଙ୍କରଙ୍କ ନିକଟରେ ଦୁଃଖ ପ୍ରକାଶ। ଉତ୍ତେଜନା ହ୍ରାସ ପାଇଁ କାମ କରିବାକୁ ଉଭୟଙ୍କୁ ପରାମର୍ଶ। ପାକିସ୍ତାନକୁ ଭାରତର ବାୟୁସୀମା ମନା। ପାକିସ୍ତାନ ଦ୍ୱାରା ଅପରେଟ୍ ସବୁ ଏୟାରଲାଇନ୍ସ ପାଇଁ ମେ 23 ଯାଏଁ ଏୟାର ସ୍ପେସ୍ ବନ୍ଦ କଲା ଭାରତ। ନୋଟାମ୍ ନୋଟିସ୍ ଜାରି କଲା ନୂଆଦିଲ୍ଲୀ। ପାକିସ୍ତାନୀ ସେଲିବ୍ରିଟିଙ୍କ ଉପରେ ଦ୍ୱିତୀୟ ଡିଜିଟାଲ ଷ୍ଟ୍ରାଇକ୍। ବହୁ କଳାକାରଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଭାରତରେ ବନ୍ଦ। ପାକିସ୍ତାନ ବୁଝୁନି ଶାନ୍ତିର ଭାଷା। ଭାରତର କଡ଼ା ଚେତାବନୀ ସତ୍ତ୍ୱେ ଏଲ୍ଓସିରେ ସପ୍ତମ ଦିନ ପାଇଁ ପାକ୍ ସେନାର ସିଜ୍ ଫାୟାର ଉଲ୍ଲଂଘନ। କୁପୱାଡ଼ା, ଉରି ଓ ଅଖନୁରରେ ଗୁଳିମାଡ଼, ବାରୁଦରେ ଜବାବ ଦେଉଛି ଭାରତ। ଗତକାଲି ହଟଲାଇନରେ କଥା ହୋଇଥିଲେ ଦୁଇ ଦେଶର ଡିଜିଏମ୍। ଆଜି ସାରା ରାଜ୍ୟରେ ତାଣ୍ଡବ ରଚିବ କାଳ ବୈଶାଖୀ। 7 ଜିଲ୍ଲାକୁ ଅରେଞ୍ଜ, 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କୁଆପଥର ସହିତ ପ୍ରବଳ ବର୍ଷା ଆଶଙ୍କା। 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। 3 ଦିନ ପରେ କମିବ ବର୍ଷାର ପ୍ରଭାବ, ପୁଣି ବଢ଼ିବ ତାତି। ଆଜିଠୁ ଭିତରକନିକା ବନ୍ଦ। ପର୍ଯ୍ୟଟକଙ୍କ ପାଇଁ ଜୁଲାଇ 31 ଯାଏ ବନ୍ଦ ରହିବ ଜାତୀୟ ଉଦ୍ୟାନ। ପ୍ରଜନନ ପାଇଁ ବଉଳା କୁମ୍ଭୀର ହିଂସ୍ର ହେଉଥିବାରୁ ପର୍ଯ୍ୟଟକଙ୍କୁ ଆକ୍ରମଣ ଆଶଙ୍କା। 3 ମାସ ବନ୍ଦ କଲା ବନ ବିଭାଗ। ଏବଂ ବହୁ ପ୍ରତୀକ୍ଷିତ ଆମେରିକା ୟୁକ୍ରେନ୍ ମିନେରାଲ ଡିଲ୍ ସ୍ୱାକ୍ଷର। ୟୁକ୍ରେନ୍ର ବିରଳ ଖଣିଜ ଉତ୍ତୋଳନ କରିବ ଆମେରିକା। ଯୁଦ୍ଧ ବନ୍ଦ ପାଇଁ ତ୍ୱରାନ୍ୱିତ ହେବ ପଦକ୍ଷେପ। ୟୁକ୍ରେନ୍ର ପୁନଃ ନିର୍ମାଣ ପାଇଁ ଆର୍ଥିକ ସହାୟତା କରିବ ୟୁଏସ୍।